ଘଞ୍ଚ ସବୁଜ ଜଙ୍ଗଲ ପ୍ରାକୃତିକ ଗନ୍ତାଘର ବାଲେଶ୍ୱର ଜିଲ୍ଲା ନୀଳଗିରି କୁଲଡିହା ଅଭୟାରଣ୍ୟ 272.75 ବର୍ଗ କିଲୋମିଟର ପରିବ୍ୟାପ୍ତ ଭିତରେ ଏକାଧିକ ପାହାଡ଼ ମଧ୍ୟରେ ଥିବା ହଜାର ହଜାର ବୃକ୍ଷଲତା ପୋଡ଼ି ପାଉଁଶ ହୋଇଯାଇଛି। କେଉଁ କାରଣରୁ ଏକ ସମୟରେ ଏସବୁ ଜଙ୍ଗଲ ଜଳୁଛି ତାହା ଜଣାପଡ଼ିନଥିଲେ ମଧ୍ୟ ଏହି ନିଆଁ ଦିନକୁ ଦିନ ଭୟଙ୍କର ଆକାର ନେବାରେ ଲାଗିଛି। କୁଲଡିହା ଅଭୟାରଣ୍ୟରେ କିଛି ଦିନ ତଳେ ଲାଗିଥିବା ନିଆଁକୁ ଲିଭାଇ ଦିଆଯାଇଥିବା ବେଳେ ପୁଣି ଥରେ ନିଆଁରେ ଦାଉ ଦାଉ ହୋଇ ଜଳୁଛି ପାହାଡ଼ ମଧ୍ୟରେ ଥିବା ଜଙ୍ଗଲ। ବନ ବିଭାଗର ପ୍ରୟାସ ପରେ ଜଙ୍ଗଲରେ ନିଆଁ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ପ୍ରତିଦିନ ଏକର ଏକର ଜମିରେ ଥିବା ଗଛଲତା ନଷ୍ଟ ହେଉଥିବା ବେଳେ ବନ୍ୟ ସମ୍ପଦ ଉଜୁଡ଼ି ଯିବା ସହିତ ସରୀସୃପ ଜୀବଜନ୍ତୁ ବିପଦରେ। 3 ଦିନ ହେବ ବଢ଼ୁଥିବା ନିଆଁକୁ ରୋକିପାରୁନି ବନ ବିଭାଗ। କେଉଁ କାରଣରୁ ଏକ ସମୟରେ ଏସବୁ ଜଙ୍ଗଲ ଜଳୁଛି ତାହା ଜଣାପଡ଼ିନଥିଲେ ମଧ୍ୟ ଏହି ନିଆଁକୁ ଦିନକୁ ଦିନ ଭୟଙ୍କର ଆକାର ନେବାରେ ଲାଗିଛି। ଏଥିସହିତ ପରିବେଶ ପ୍ରଦୂଷଣ, ତାପମାତ୍ରା ବୃଦ୍ଧି ମଧ୍ୟ ହେଉଛି। ଏଥିରୁ ବାଦ ପଡ଼େନାହିଁ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ସଂଲଗ୍ନ ତଥା ଦେବଗିରି ପାହାଡ଼ର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥିବା ହେତୁ ଅଭୟାରଣ୍ୟ ପାଦଦେଶ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଭୟରେ ଆତଙ୍କିତ ରହୁଛନ୍ତି। ନିଆଁର ଏହିପରି ଉଗ୍ର ରୂପ ଦେଖି ବୁଧବାର ସନ୍ଧ୍ୟାରେ କିଛି ଯୁବକ ଏକତ୍ରିତ ହୋଇ ନିଆଁ ଲିଭାଇବାରେ ସହଯୋଗ କରିଥିଲେ। ଏଭଳି ନିଆଁର ତାଣ୍ଡବ ଦେଖିବା ପରେ ବନ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏନେଇ ବାଲେଶ୍ୱର ଏସିଏଫ୍ ଶରତ ଚନ୍ଦ୍ର ବେହେରାଙ୍କୁ ପଚାରିବାରୁ ସେ କହିଥିଲେ, ବର୍ଷା ନାହିଁ, ଗରମ ବଢ଼ିଯାଇଛି, ଦିନରେ ନିଆଁ ଲିଭାଇବା ସମ୍ଭବ ହେଉନାହିଁ। ଆଉ 4 ଘଟିକା ପରେ କର୍ମଚାରୀଙ୍କୁ ବିଭିନ୍ନ ଅଞ୍ଚଳକୁ ପଠାଇ ନିଆଁ ଲିଭାଇବା ପାଇଁ ନିୟୋଜିତ କରିବା ସହ ସୀମାନ୍ତ ଗାଁର ଅଧିକ ଲୋକଙ୍କୁ ନେଇ ନିଆଁ ଲିଭାଇବା କାର୍ଯ୍ୟରେ ସାମିଲ କରାଯିବ।
ବର୍ଷା ନାହିଁ, ବର୍ଷା ଜମା ନାହିଁ। ଆଉ 3 ଦିନ ହେଲା ଭିତରେ ବହୁତ ଗରମ ଉତ୍ତାପ ବହୁତ ବଢ଼ିଯାଇଛି। ଆଉ ଦିନ ବେଳେ ମାନେ ନିଆଁ ଲିଭେଇବା ଭାରି କାଠିକର ହୋଇପଡ଼ୁଛି। ଯାହା ରାତିରେ ନିଆଁ ଲଗାଉଛନ୍ତି, ଲିଭାଉଛନ୍ତି ଆମର ଷ୍ଟାଫ୍, ଗ୍ରାମବାସୀ ଆଉ ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ଲୋକ ଅଛନ୍ତି, ସେମାନେ ବି ଆସି ସହଯୋଗ କରୁଛନ୍ତି। ଆଉ ବହୁତ ଜାଗାରେ କଣ୍ଟ୍ରୋଲ ହେଇଛି, କିନ୍ତୁ ଏ ପଞ୍ଚଲିଙ୍ଗ ସାଇଡ଼୍ର ପାଣି ପାଖରୁ କଣ୍ଟ୍ରୋଲ ହେଇପାରୁନି ବହୁତ ଉତ୍ତାପ ଯୋଗୁଁ। ତଥାପି ବର୍ତ୍ତମାନ ସୁଦ୍ଧା ଲୋକ ଅଛନ୍ତି, ଆମର ଷ୍ଟାଫ୍ ଅଛନ୍ତି, ଉଦ୍ୟମ ଜାରି ରହିଛି। ଆଜି 4ଟା ପରେ ଆଜି ବେଶୀ ଲୋକ ଯିବେ। ସମସ୍ତେ ଗ୍ରାମବାସୀ ବି ରାଜି ହେଇଛନ୍ତି ଯିବାକୁ। ଆଉ ଚେଷ୍ଟା କରାଯିବ ଆଜି ରାତି ସୁଦ୍ଧା ଲିଭିବ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ report, freetospeak.in।